ପ୍ରାଇଭେଟ ବସ୍ ଓନର୍ସମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କର ଦାବି ଯଥାର୍ଥ ଏବଂ ସରକାର ତାଙ୍କୁ ସବୁବେଳେ ପ୍ରତାରଣା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଆସିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କଥା ଯଦି ଶୁଣା ନଯାଏ, ତାହେଲେ ଅବସ୍ଥା ଆହୁରି ଭୟଙ୍କର ହୋଇପାରିବ। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିରେ ପୁଣି ମୁଁ କହିବି, ଏ ଗୋଟେ ସରକାର ମୂକବଧିର ସରକାର। ଏ ସରକାର କ'ଣ କହନ୍ତି ନିଜେ ଜାଣନ୍ତି ନାହିଁ। କେତେବେଳେ କୋଉ ପ୍ରତିଶ୍ରୁତି ଦିଅନ୍ତି, ବୋଧେ ତା ଆର ଦିନ ଭୁଲି ଯାଆନ୍ତି। ତ ଲୋକ ବାରମ୍ବାର ରାଜରାସ୍ତାକୁ ଅଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ପ୍ରାଇଭେଟ ବସ୍ ଓନର୍ସମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତାଙ୍କର ଦାବି ଯଥାର୍ଥ ଏବଂ ସରକାର ତାଙ୍କୁ ସବୁବେଳେ ପ୍ରତାରଣା କରୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ବାଧ୍ୟ ହେଉଛନ୍ତି ରାଜରାସ୍ତାକୁ ଆସିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କଥା ଯଦି ଶୁଣା ନଯାଏ, ତାହେଲେ ଅବସ୍ଥା ଆହୁରି ଭୟଙ୍କର ହୋଇପାରିବ। ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିରେ ପୁଣି ମୁଁ କହିବି, ଏ ଗୋଟେ ସରକାର ମୂକବଧିର ସରକାର। ଏ ସରକାର କ'ଣ କହନ୍ତି ନିଜେ ଜାଣନ୍ତି ନାହିଁ। କେତେବେଳେ କୋଉ ପ୍ରତିଶ୍ରୁତି ଦିଅନ୍ତି, ବୋଧେ ତା ଆର ଦିନ ଭୁଲି ଯାଆନ୍ତି। ତ ଲୋକ ବାରମ୍ବାର ରାଜରାସ୍ତାକୁ ଅଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି।